ଗତକାଲି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ 13ଟି ଜାଗାରେ ରିପୋଲ୍ ପ୍ରସ୍ତାବ ଆସିଛି। ତିନୋଟି ବୁଥରୁ ବାଲାଟ ତ୍ରୁଟି ନେଇ ରିପୋର୍ଟ ଆସିଛି। ଏସବୁ ଉପରେ ରାଜ୍ୟ ନିର୍ବାଚନ କମିଶନ ବିଚାର ବିମର୍ଶ କରୁଥିବା ସଚିବ ରବୀନ୍ଦ୍ରନାଥ ସାହୁ ସୂଚନା ଦେଇଛନ୍ତି। ନବରଙ୍ଗପୁରରେ ନିର୍ବାଚନ ଡ୍ୟୁଟି ବେଳେ ତିନି ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଛି। ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦିଆଯିବ।
ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା 13ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ୍ ପାଇସାରିଛୁ। ଆଉ ତିନୋଟି ଜାଗାରେ ବାଲାଟ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ୍ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ୍ ହେବ, ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ। ନାଇଁ, ଗତକାଲି ଯେଉଁ ଭୋଟିଂ ହେଇଥିଲା ଆମର, ଗତକାଲି ଟୋଟାଲ ଷ୍ଟେଟ୍ ଫିଗର ହିସାବରେ ଆମର 78.3% ହେଇଛି ଷ୍ଟେଟ୍ର ଓଭରଅଲ୍ ପରସେଣ୍ଟେଜ। ସେଠୁ ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠୁ ସର୍ବାଧିକ ହେଇଛି 85.67, ଆଉ ସବୁଠୁ କମ୍ ହେଇଛି ଗଞ୍ଜାମ ଜିଲ୍ଲାରେ 64.86।
ନିର୍ବାଚନରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟଣାରେ ବଢ଼ୁଛି ଗିରଫଦାରୀ ସଂଖ୍ୟା। ଯାଜପୁରରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟଣାରେ ଆଉ ନଅ ଜଣ ଗିରଫ ହୋଇଛନ୍ତି। ଏଥିସହିତ ବିଭିନ୍ନ ହିଂସାକାଣ୍ଡ ଘଟଣାରେ ଏଠାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି ପାଇଛି। ସେହିପରି ଜଗତସିଂହପୁରର ପଟସରା ଭୋଟ କେନ୍ଦ୍ରରେ ହିଂସାକାଣ୍ଡ ଘଟଣାରେ ପାଞ୍ଚ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି ପଟସରା କେନ୍ଦ୍ରର 1 ଏବଂ 2 ନମ୍ବର ବୁଥରେ ହିଂସାକାଣ୍ଡ ହୋଇଥିଲା। ଗୋଟିଏ ବୁଥରେ ଭଙ୍ଗାରୁଜା, ଅନ୍ୟ ବୁଥରୁ ବାଲାଟ ବକ୍ସ ନେଇଯାଇଥିଲେ ଦୁର୍ବୃତ୍ତ। ସେହିପରି ପଲ୍ଲୀନାଥ ସାହିରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ମଧ୍ୟ ଦୁଇ ଜଣ ଗିରଫ ହୋଇଛନ୍ତି।
ଗତ ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଜି ମୋଟ 28 persons have been arrested, 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଆଉ ଗତକାଲି ମଙ୍ଗଳପୁର ଥାନା ଏରିଆରେ କିଛି ଦୁର୍ବୃତ୍ତ ଯେତେବେଳେ କିଛି ପ୍ରକାରର ମାଲପ୍ରାକ୍ଟିସ୍ରେ ଇଣ୍ଡଲ୍ଜ କରୁଥିଲେ, ସ୍ପଟ୍ରେ ଆସିକି ପୋଲିସର ସ୍ପେଶାଲ ପୋଲିସ ପେଟ୍ରୋଲ ଟିମ୍ ତାଙ୍କୁ ସେ ସ୍ପଟ୍ରେ ଧରିଲେ ଆଉ ତିନି ଜଣଙ୍କୁ ଗିରଫ କରିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମିତି ଆଗାମୀ ପର୍ଯ୍ୟାୟରେ ମଧ୍ୟ ଏମିତି ସ୍ପେଶାଲ ଟିମ୍ କରାହେଇଛି। ଯେକୌଣସି ବ୍ୟକ୍ତି କିଛି ପ୍ରକାରର ମାଲପ୍ରାକ୍ଟିସ୍ କିମ୍ବା ହିଂସାରେ ଇଣ୍ଡଲ୍ଜ କରିବ, ତାକୁ ସ୍ପଟ୍ରେ ଆରେଷ୍ଟ କରାଯିବ କିମ୍ବା ତାପରେ ରେଡ୍ କରିକି ଆରେଷ୍ଟ କରାଯିବ। ବହୁତ କଠୋର କାରବାହୀ ନିଆଯିବ। ସଙ୍ଗୀନ ଦଫାରେ ତାଙ୍କୁ ଫରୱାର୍ଡ଼ କରାଯିବ ଆଉ ପୋଲିସର ସବୁ ଜାଗାରେ ପ୍ରେସେନ୍ସ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି।